ବଣାଇ ବ୍ଲକ ଅନ୍ତର୍ଗତ ବାବୁ ନୂଆଗାଁ ଅଲେଖମହିମା ପୀଠରେ ୧୯ତମ ଅଲେଖମହିମା ବିଷ୍ଣୁଶାନ୍ତି ଅଖଣ୍ଡ ବ୍ରହ୍ମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପାଞ୍ଚଟି ଗାଁକୁ ନେଇ ହୋଇଥିବା ବେଳେ ଉପସ୍ଥିତ ଥିବା ଭକ୍ତମାନେ ପ୍ରଥମେ ଅଖଣ୍ଡ ଦୀପ ପ୍ରଜ୍ୱଳନ କରିଥିଲେ। ପରେ ବିଷ୍ଣୁଶାନ୍ତି ଅଖଣ୍ଡ ବ୍ରହ୍ମଯଜ୍ଞ ହୋଇଥିବା ବେଳେ ଢେଙ୍କାନାଳର ଜୋରନ୍ଦାରୁ ବାବା ଅଭୟ ଦାସ ଯଜ୍ଞସ୍ଥଳରେ ବସି ପୂଜା ଅର୍ଚ୍ଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂକୀର୍ତ୍ତନ ମଣ୍ଡଳୀ ଦଳ ଉପସ୍ଥିତ ରହି ଅଲେଖ ମହିମା ଗାନ କରିଥିଲେ। ଏଥିରେ ସଭାପତି ଦେବରାଜ ପାତ୍ର, ସମ୍ପାଦକ କରୁଣାକର ବଡ଼, କୋଷାଧ୍ୟକ୍ଷ ଦିବ୍ୟଶଙ୍କର ଦେଓ, ଭାଗୀରଥୀ ଦେଓ, ପଦ୍ମଲୋଚନ କିଷାନ ପ୍ରମୁଖ ଉପସ୍ଥିତ ରହି ସହାୟତା କରିଥିଲେ।
ସବୁଠୁ ବୟସ୍କ ଲୋକ ହିସାବରେ ମୁଇଁ ବର୍ତ୍ତମାନ ମୋର ବୟସ 85 ବର୍ଷ। ଆଉ ଏଇଟା ଆଜି 19 ବର୍ଷ ହେଲା ଏଇ ନାମଯଜ୍ଞଟା ଚାଲି ଆସୁଛି। ଆଶା କରୁଛି ଏଇପରି ପିଲାମାନଙ୍କର ସହଯୋଗରେ, ଗାଁର ଉଦ୍ୟୋକ୍ତାମାନଙ୍କର, ପିଲାମାନଙ୍କର ଯେଉଁ ମୁଖ୍ୟ ତ ଆମର ଖତରା ପିଲା, କି ନାଁଟା ତୋର?
ଦୁବରାଜ।
ଦୁବରାଜ ପାତ୍ରର ଆଭିମୁଖ୍ୟରେ ଯେଉଁ କାମ ହେଉଛି, ଏଇଟା ମୁଇଁ ଭାରି ପ୍ରଶଂସନୀୟ। ତେଣୁ ମୁଇଁ ଆଶା କରୁଛି ଏଇଟା ମୋର ବଞ୍ଚିଥିବା ଭିତରେ ଅଳ୍ପ ଦିନ, ମୋର ଆଉ ସମୟ ନାହିଁ, ତଥାପି ପିଲାମାନେ ଯେତିକି ଦିନ ଏଇ କାର୍ଯ୍ୟକାଳଟା ଚାଲିଥିବ, ସବୁଦିନ ରଖବାର୍ ଲାଗି ଚେଷ୍ଟା କରିବେ। ଆଉ ଏଇ ଅଲେଖ ମହିମା ଧର୍ମ ସବୁଦିନ ପ୍ରଚାରିତ ହେଇକି ରହୁ, ଏଇଟା ମୋର ଶୁଭକାମନା।
କହିବି, ମୋ ନାଁ ଦୁବରାଜ ପାତ୍ର, ବାବୁନୁଆ ଗ୍ରାମ। ବାର୍ଷିକ ଏଇଟା ଅଖଣ୍ଡ ବ୍ରହ୍ମ ଯଜ୍ଞ ହେଉଛି। ଏଇଟା 19ତମ ବାର୍ଷିକ ଯଜ୍ଞ ବର୍ଷ ହେଉଛି, 19 ବର୍ଷ ହେଲାଣି। ଏଇଟା ଆମ ଆଖପାଖ ପାଞ୍ଚ ଖଣ୍ଡ ଗାଁକୁ ନେଇକରି ଆମେ ଏ ଯଜ୍ଞଟି ଅନୁଷ୍ଠିତ ହୁଏ। ଗାଁର ପ୍ରତ୍ୟେକ ଲୋକ ଏଠି ସାହାଯ୍ୟ ସହଯୋଗ କରିଥାନ୍ତି। ଆଉ ୟାର ଗୋଟେ କମିଟି ମାଧ୍ୟମରେ ଆମେ ଏ ଯଜ୍ଞଟି ଅନୁଷ୍ଠାନ କରିଛୁ। ପ୍ରତ୍ୟେକ ବର୍ଷ ଏଇଭଳି ଗାଁ ସମୂହ ହୋଇକରି ଯଜ୍ଞ କରି ଆସୁଛୁ ଆଉ ବହୁ ଲକ୍ଷର ଜନସମସ୍ୟା ହେଉଅଛି।
ବଣାଇରୁ ହେମନ୍ତ ପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।